ଗାନ୍ଧୀ ସ୍ମୃତି ପରେ ଏବେ ଆମେ ବାହାରି ଗଲୁଣି ହୁମାୟୁଁ କା ମକବରା ଦେଖିବା ପାଇଁ। ଏଇଟା ହେଉଛି ଅକ୍ଷରଧାମ। ଦିଲ୍ଲୀରେ ଆପଣ କୁଆଡ଼େ ବୁଲନ୍ତୁ ବା ନ ବୁଲନ୍ତୁ, ମୁଁ କିନ୍ତୁ କହିବି ଆପଣଙ୍କୁ ଥରେ ଅକ୍ଷରଧାମ ନିହାତି ଯିବା କଥା। ବିଶ୍ୱର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ହିସାବରେ ୟାର ନାଁ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ବି ଅଛି। ଅକ୍ଷରଧାମ 100 ଏକର ଭୂମିରେ ତିଆରି ହେଇଛି। ଏହି ମନ୍ଦିରକୁ ଶ୍ରୀ ସ୍ୱାମୀ ନାରାୟଣଙ୍କ ମନ୍ଦିର ବି କୁହାଯାଏ। ମନ୍ଦିର ଭିତରେ ନୀଳକଣ୍ଠ ନାମକ ଗୋଟେ ଥିଏଟର ଅଛି। ଗୋଟେ ବହୁତ ବଡ଼ ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ ହୁଏ, ଯେଉଁଟା ସବୁଦିନ ସନ୍ଧ୍ୟାରେ, ଆଉ ସେଇଟା ବହୁତ ହି ଭଲ ଲାଗେ। ତାହେଲେ ଆପଣମାନେ ବି ଯଦି ଦିଲ୍ଲୀ ଆସୁଛନ୍ତି, ତାହେଲେ ଅକ୍ଷରଧାମ ନିହାତି ଆସିବେ। ଇଣ୍ଡିଆ ଗେଟ୍ ପାଖକୁ ତ ଯିବାକୁ ଦେଉନଥିଲେ, ସେଥିପାଇଁ ମୁଁ କିଛିଟା ଫଟୋ କ୍ଲିକ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେଲି। ଆଜି ଦିନଟା ବୁଲାବୁଲି ହେଇଗଲା, ତ ଏବେ ଆମେ କିଛି ହାଲକା ଫୁଲକା ଟିଫିନ୍ ଖାଇକି ଆମେ ରୁମ୍କୁ ଫେରିଯିବୁ। ଆଉ କାଲି ଆମର ଫ୍ଲାଇଟ୍ ଅଛି, ତାହେଲେ ଆମେ କାଲି ଦେଖା ହେବା। Bye, good night.
ପଣ୍ଡିତ କାଁ ହେଇଛି?
ଫାଇନାଲି ଟୁର୍ ସରିଗଲା ଆଉ ଆମେ ଆଜି ଦିଲ୍ଲୀରୁ ବାହାରୁଛୁ ଭୁବନେଶ୍ୱରକୁ। ବହୁତ ହି ମଜା କଲୁ, ବହୁତ ହି ଭଲ ଲାଗିଲା ଟୁର୍ଟା। ସ୍ପେଶାଲି ଯେଉଁ ହୋଟେଲରେ ରହୁଥିଲୁ, ସନଷ୍ଟାର ଗ୍ରାଣ୍ଡ, ବହୁତ ହି ତାଙ୍କର ମାନେ ଷ୍ଟାଫ୍ ମାନେ ବହୁତ ଭଲ। ତ ଆପଣମାନେ ବି ଯଦି ଆସିବାକୁ ଚାହିଁବେ, ମୁଁ ତାଙ୍କ ନମ୍ବର ଫମ୍ବର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆମେ ସବୁ ଅନଲାଇନ୍ ବୁକ୍ କରିଥିଲୁ, ବହୁତ ଭଲ। ତ ଚାଲନ୍ତୁ ଓଡ଼ିଶା। ଆମେ ଏବେ ତ ବାହାରି ଯାଇଛୁ, ବଟ୍ ଏୟାରପୋର୍ଟ ଯିବା ଆଗରୁ ଆମେ ଯିବୁ ମ୍ୟାକଡି, କାହିଁକି ୟାଙ୍କର ଇଚ୍ଛା ଥିଲା କି ଆମେ କାଲି ମ୍ୟାକଡିରେ ଖାଇବୁ ବୋଲି, ବଟ୍ ହେଇପାରିଲାନି ବୁଲାବୁଲିରେ। ତ ଆଜି ଫାର୍ଷ୍ଟ ଯିବୁ ଆମେ ମ୍ୟାକଡିରେ ଚିକେନ୍ ଖାଇବୁ, ତାପରେ ଆମେ ଏୟାରପୋର୍ଟ ପାଇଁ ବାହାରିବୁ। କ'ଣ ଖାଉଛ?
ମ୍ୟାକଡିରେ ଚିକେନ୍ ଖିଆ ହବ। ଚିକେନ୍।
ଚିକେନ୍ ହେଲେ ଦୁନିଆ ବୁଲିଯିବ। ଦେଖ, ପଛପଟେ କିଏ ଅଛି, ତାକୁ ବି ଟିକେ କହିଦିଅ। ବହୁତ ହି ବଢ଼ିଆ ହେଲା। ଆଶା ଅଛି କି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ମନାଲି ସିରିଜ୍ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଉ ଲାଇକ୍ ନିହାତି କରିଦିଏ। ବାଏ।
ହେଲା।
ମନେ ପଡୁଛି ଘର ଲୋକଙ୍କୁ? ଓ ବୋଉକୁ ଖୋଜୁଛ, କାନ୍ଦୁଛ? ଫ୍ଲାଇଟ୍ ଟେକ୍ ଅଫ୍ କରିଗଲାଣି ଆଉ ଆମେ ଦିଲ୍ଲୀ ଛାଡ଼ି ସାରିଲୁଣି। Bye Delhi, take care. ଆଉ ବହୁତ ହି ଭଲ ଲାଗିଲା ଟୁର୍। ମୁଁ ବହୁତ ମିସ୍ କରିବି ଟୁର୍କୁ। ୱାଓ, କେତେ ସୁନ୍ଦର ଦେଖାଯାଉଛି! ଆଉ ଏଇଟା ଦେଖିଲା ପରେ ମୋ ମନରେ ଗୋଟିଏ ଗୀତ ଆସୁଛି, आज मैं ऊपर आसमां नीचे, आज मैं आगे ज़माना है पीछे। ଫାଇନାଲି ଆମେ ସେଫଲି ଭୁବନେଶ୍ୱର ପହଞ୍ଚିଗଲୁ ଆଉ ଆମ ଟୁର୍ଟା ବହୁତ ହି ବଢ଼ିଆ ଥିଲା। ଆମେ ବହୁତ ଏନ୍ଜୟ କଲୁ ଆଉ ପୁରା ଟୁର୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।